ଜ୍ୟୋତ୍ସ୍ନାରାଣୀ ମହାପାତ୍ର। ମୁଁ ନିଜେ ଫାଉଣ୍ଡର ପ୍ଲସ୍ ପ୍ରିନ୍ସିପାଲ୍ ସ୍କୁଲର, ଚ୍ୟାଲେଞ୍ଜିଂ ଷ୍ଟାର ପବ୍ଲିକ୍ ସ୍କୁଲର।
କଣ କହିବେ ଆଜି ବାର୍ଷିକ ଉତ୍ସବ ପିଲାମାନଙ୍କୁ
ଆଜି ବାର୍ଷିକ, ଦେଖନ୍ତୁ, ଆମର ଯେମିତି ଛୁଆଟେ ଜନ୍ମ ହେଲା ମାନେ ଆମେ ତାଙ୍କୁ କ'ଣ କରୁ? ଗୋଟେ ବର୍ଷରେ ପ୍ରତିବର୍ଷ ତାଙ୍କର ଆମେ ବାର୍ଥଡ଼େ ସେଲିବ୍ରେସନ୍ କରୁ, ଜନ୍ମୋତ୍ସବ। ସେମିତି ସ୍କୁଲ ମାନେ ସମସ୍ତଙ୍କର ଗୋଟେ ଆଶା ଥାଏ, ନଜର ଥାଏ ଯେ ଆନୁଆଲ୍ ଫଙ୍କସନ୍ କେବେ ହେବ, ଆମ ପିଲାମାନେ ତାଙ୍କ କୁନି କୁନି ପାଦରେ କେବେ ଗୋଟେ ଷ୍ଟେଜ୍ ଉପରେ ନାଚିବେ। ପିଲା ନାଚନ୍ତୁ ନ ନାଚନ୍ତୁ, ହାତ ଗୋଡ଼ ହଲେଇ ଷ୍ଟେଜ୍ ଉପରେ କିଛି ହେବେ, କିଛିଟା ପ୍ରାଇଜ୍ ପାଇବେ, ସେ ତାଙ୍କର କୁନି କୁନି ପାଟିରେ କିଛି କଥା କହିବେ। ସେଥିପାଇଁ ସମସ୍ତଙ୍କର ଅପେକ୍ଷା ଥାଏ ଏ ଆନୁଆଲ୍ ଫଙ୍କସନ୍କୁ ବା ବାର୍ଷିକ ଉତ୍ସବକୁ।
ଗାର୍ଡ଼ିଆନ୍ ମାନଙ୍କୁ କ'ଣ କହିବେ, ଅଭିଭାବକମାନଙ୍କୁ?
ଦେଖନ୍ତୁ, ଛୁଆ ହେଲେ ଆମର ସେମାନଙ୍କର ଯେମିତି କୁହନ୍ତି ଫୁଲ କଢ଼ି, ଫୁଲଟି କଢ଼ିଟେ ଯେତେବେଳେ ସୁନ୍ଦର ହେଇକିରି ଫୁଟି ଉଠେ, ସମସ୍ତଙ୍କୁ ସେ ଭଲ ଲାଗେ, ଆମ ମନ ଦେଖିଲେ ଖୁସି ହେଇଯାଏ। ସେମିତି ପିଲାମାନଙ୍କୁ ଆମର ଯେମିତି ଯତ୍ନ କରିକିରି ଯଦି ଆମେ ଗଢ଼ିବା, ସେ ସେମିତି ସୁନ୍ଦର ଫୁଲଟିଏ ହିଁ ପୁରା ଦୁନିଆରେ ମହକି ଉଠିବେ, ଚହକି ଉଠିବେ।
ମୋ ନାଁ ସୂର୍ଯ୍ୟନାରାୟଣ ମହାପାତ୍ର। ମୁଁ ଆକ୍ଚୁଆଲି ବାବାଙ୍କର ବହୁତ ବଡ଼ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଏଇଟା। ତେଣୁକରି ମୁଁ ଏଇ Challenging Stars Public School start କଲି ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ହିସାବରେ। ସେଇଟା ମେନ୍ ମକସଦ ଥିଲା ଆମର। ବହୁତ ଗରିବ ପିଲା ଅଛନ୍ତି ଯେଉଁମାନେ କି ଆକ୍ଚୁଆଲି ସେମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିବାକୁ ଚାହୁଁଛନ୍ତି, but due to high value of education, ଯେମିତି ଆପଣ ଦେଖିବେ ବହୁତ ସାରା ସ୍କୁଲର ଇୟରଲି ଫିସ୍ ଆକ୍ଚୁଆଲି ଲକ୍ଷେ ଟଙ୍କା ତଳକୁ ନାହିଁ କିଛି। କିନ୍ତୁ ଆମ ସ୍କୁଲରେ ଆପଣ ଦେଖିବେ ସେଇ ୱେ ଅଫ୍ ଏଜୁକେସନ୍ ଦିଆହେଉଛି, but with less amount of price. ତେଣୁକରି ନାଁ କ'ଣ ରଖିବୁ ସେତେବେଳେ ସେଇ ଜିନିଷଟା ଭାବିକି let's think of it. ତେଣୁକରି ତାପରେ ଆମେ ସେଇଠୁ ନାଁଟା ଚୁଜ୍ କଲୁ ଚ୍ୟାଲେଞ୍ଜିଂ ଷ୍ଟାର୍ସ, that ଆମର ପିଲାମାନେ ଯେମିତି ସବୁ ଜାଗାରେ ଚ୍ୟାଲେଞ୍ଜ କରିବେ। ସେଥିଲାଗି ବର୍ତ୍ତମାନ ବି ଆମର ଅଲମ୍ପିଆଡ଼, କିଡ଼୍ସ ଅଲମ୍ପିଆଡ଼ ବଗେରା। ଅଫକୋର୍ସ ଆମର ବହୁତ ଛୋଟ ସ୍କୁଲ ଆଣ୍ଡ ଆମର ଛୋଟ ଛୋଟ ପିଲାମାନେ।
କେତେ କ୍ଲାସ୍?
କ୍ଲାସ୍ ଫିଫ୍ଥ ପର୍ଯ୍ୟନ୍ତ, କିନ୍ତୁ ଏବେ ଫୋର୍ଥ ପର୍ଯ୍ୟନ୍ତ ଅଛନ୍ତି।
ପିଲା ବି ପାଠ କେତେ ପିଲା ପଢ଼ୁଥିବେ?
ବର୍ତ୍ତମାନ ଆମ ପାଖରେ 50+ ପିଲା ଅଛନ୍ତି।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମର ସିକ୍ସଥ ଆନୁଆଲ୍ ଫଙ୍କସନ୍ ଥିଲା। ଆକ୍ଚୁଆଲି ଆନୁଆଲ୍ ଫଙ୍କସନ୍ କ'ଣ, ଆମର ଆକ୍ଚୁଆଲି ପ୍ଲେ ସ୍କୁଲ ଥିଲା। ପ୍ଲେ ସ୍କୁଲ ସେ ୟୁକେଜିରୁ ସେଇ ପିଲାମାନେ ପ୍ରମୋଟ୍ ହେଇକରି କ୍ଲାସ୍ ୱାନ୍ ଗଲେ, ସେଇ ପିଲା କ୍ଲାସ୍ ଟୁ ଗଲେ, ଏମିତି କଣ୍ଟିନ୍ୟୁଟି ହେଇ ହେଇ ବର୍ତ୍ତମାନ କ୍ଲାସ୍ ଫୋର୍ଥ ପର୍ଯ୍ୟନ୍ତ ଆମର ହେଇଗଲାଣି। ତଥାପି ଆମର ପିଲାମାନେ ବହୁତ ଭଲ ଭଲ ପ୍ରାଇଜ୍ ବଗେରା ପାଉଛନ୍ତି, ଏଗୁଡ଼ା ସବୁ ପାଉଛନ୍ତି, ଅଲମ୍ପିଆଡ଼ରେ ବି ବହୁତ ଭଲ ଭଲ ପୋଜିସନ୍ ପାଉଛନ୍ତି।
ସାଇଶ୍ରୀ ଦାସ।
କ'ଣ କେତେ କୋଉ କ୍ଲାସରେ ପଢୁଛ ଆଉ ଆଜି କ'ଣ ତମେ ଡ୍ୟାନ୍ସ କରିବ?
ମୁଁ ତୃତୀୟ ଶ୍ରେଣୀରେ ପଢ଼ୁଛି। ମୁଁ ଆଜି ହେଉଛି ଦେବଦାସୀ ଡ୍ୟାନ୍ସ କଲି।
କ'ଣ କହିବ ସବୁ ଟିଚର ମାନଙ୍କୁ, କ'ଣ କହିବ ତମର ଯୋଉ ଅଛନ୍ତି ଗୁରୁମା ଗୁରୁଜୀ, କ'ଣ କହିବ ତାଙ୍କୁ?
ଏଇଟା ହେଉଛି ମୋ ନାନୀଙ୍କ ସ୍କୁଲ। ଏନ୍ଜୟ କଲି।
କ'ଣ ଡ୍ୟାନ୍ସ ଆଜି କଲ?
ମୁଁ ଆଜି ଦେବଦାସୀ ଡ୍ୟାନ୍ସ କଲି।
ଦେବଦାସୀ ଡ୍ୟାନ୍ସ କଲ। ହଉ, ଠିକ୍ ଅଛି। କୋଉଠି ନାଚ ଶିଖୁଛ?
ମୋ ଗୁରୁଙ୍କ ନାଁ ହେଉଛି ଇତିଶ୍ରୀ ରାୟ। ମୁଁ ହେଉଛି କୋଣାର୍କ ନାଟ୍ୟ ମଣ୍ଡପରେ ଶିଖୁଛି।
ବଡ଼ ହେଲେ କ'ଣ ହବ ମାମା?
ମୁଁ ଓଡ଼ିଶୀ ଡ୍ୟାନ୍ସର ହେବି।
ଓଡ଼ିଶୀ ଡ୍ୟାନ୍ସର ହବ।